Hello friends, welcome back to my YouTube channel Unique Food with Rima. ତ ଫ୍ରେଣ୍ଡସ୍, ଆଜି ଆମେ ଘରେ ଥିବା କିଛିଟା ଛୋଟ ଛୋଟ ସାମଗ୍ରୀକୁ ୟୁଜ୍ କରି ତିଆରି କରିବା ଗୋଟେ ସୁନ୍ଦର ରେସିପି, ଯାହାକୁ ଆପଣମାନେ ବହୁତ ହି ପସନ୍ଦ କରିବେ। କାରଣ ଏ ରେସିପି ଯେବେ ମୁଁ ଫାର୍ଷ୍ଟ ତିଆରି କରିଥିଲି, ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିଲା। ତ ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ବି ଏଇ ରେସିପି ବହୁତ ହି ଭଲ ଲାଗିବ। ତ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ବହୁତ ପସନ୍ଦ ଆସିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପସନ୍ଦ ଆସେ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଆଉ ଡେରି ନକରି ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁପର ଟେଷ୍ଟି ଚଟପଟା ରେସିପିଟି। ତ ଏଇ ରେସିପିଟି ତିଆରି କରିବା ପାଇଁ ସବୁଠୁ ପ୍ରଥମେ ପ୍ୟାନ୍ରେ 2ରୁ 3 ଚାମଚ ତେଲ ନେଇଯିବା। ତେଲ ଟିକେ ଗରମ ହେଲେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମଧୁରୀ ଆଉ ଗୋଟେ କଞ୍ଚା ଲଙ୍କାକୁ ଏମିତି କାଟିକି ନେବା। ତାପରେ ଏସବୁକୁ ଟିକେ ଫ୍ରାଏ କରିନେବା। ଏସବୁ ହାଲକା ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ତ ଏଇଠି ମୁଁ ଦୁଇଟି ପିଆଜ ନେଇଛି। ପିଆଜକୁ ଏମିତି ଟିକେ ଛୋଟ ଛୋଟ କରି କାଟିବେ, ଲମ୍ବା ସେପ୍ରେ କିନ୍ତୁ ପତଲା ପତଲା କାଟିବେ। ତ ଏଇଠି ଦେଖନ୍ତୁ, ପିଆଜକୁ ଟିକେ ଏମିତି ଫ୍ରାଏ କରିନେବା, ଖାଲି ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ପିଆଜ ଟିକେ ସଫ୍ଟ ହେଇଗଲା ପରେ ସେଥିରେ ଆମେ ଆଡ଼୍ କରିବା ବେସନ। ତ ବେସନ ଏଠି ମୁଁ ଆଡ଼୍ କରୁଛି 3 ଚାମଚ। ଯେତିକି ଆପଣ ପିଆଜ ନେବେ, ତାର ଗୋଟେ ଚାମଚ ଏକ୍ସଟ୍ରା ବେସନ ଆଡ଼୍ କରିବେ। ଏବେ ଆମେ କ'ଣ କରିବା ନା, ଏ ବେସନକୁ ଭଲସେ ଏ ପିଆଜ ସହିତ ମିଶାଇ ନେବା ଆଉ ତାପରେ ଆକୁ ବି ମଧ୍ୟ ଭାଜି ନେବା। ଆଉ ଗୋଟେ କଥା ଆପଣମାନେ ମନେ ରଖିବେ, ଯେତେବେଳେ ଏଇ ବେସନକୁ ଦେବେ ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଭଲସେ ଫ୍ରାଏ କରିବେ। ଯଦି ଆପଣ ହାଇ ଫ୍ଲେମ୍ରେ ଆକୁ ଫ୍ରାଏ କରିବେ, ତାହେଲେ ଇଏ ପୋଡ଼ିଯିବ। ତ ଏଇଠି 3ରୁ 4 ମିନିଟ୍ ଫ୍ରାଏ କଲା ପରେ ବେସନ ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା ଆଉ ସେଇ ସେମ୍ ପ୍ୟାନ୍ରେ ଆଉ 1ରୁ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ ଆମେ ଦେବା ରସୁଣ। ତ ଏଇଠି ଆପଣ ଦେଖିପାରୁଥିବେ, ରସୁଣ ଦେଉଛି, ତା ସହିତ କଞ୍ଚା ଲଙ୍କା। ଲଙ୍କାକୁ ଟିକେ କାଟି ନେବେ, କାରଣ ଲଙ୍କା ତେଲରେ ପଡ଼ିଲା ମାନେ ଫୁଟିବ। ତ ସେଥିପାଇଁ ଲଙ୍କାକୁ ଟିକେ କାଟିକି ଏଥିରେ ୟୁଜ୍ କରିବେ। ତ ଏସବୁକୁ ଆମେ କିଛି ସମୟ ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ପାଖାପାଖି 3 ମିନିଟ୍ ଫ୍ରାଏ କଲା ପରେ ଏଇଠି ଦେଖନ୍ତୁ, ଏସବୁର କଲର୍ ଚେଞ୍ଜ ହେଇଯାଇଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଜିରା ଦେଇଦେଉଛି। ଜିରାକୁ ପକାଇ ସାରିଲା ପରେ 2ରୁ 3ଟି ପୁଦିନା ପତ୍ର। ଏଇଟା ବିଲକୁଲ ଅପସନାଲ୍ ଅଛି, ଯଦି ଆପଣମାନଙ୍କୁ ପୁଦିନା ପତ୍ର ପସନ୍ଦ ନାହିଁ, ତାହେଲେ ଆକୁ ବିନା ବି ଆପଣ ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ଲଙ୍କା ଆଉ ରସୁଣ କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏବେ ଗୋଟେ ଗିନା ସାହାଯ୍ୟରେ ଏମିତି ତାକୁ ମ୍ୟାଶ୍ କରିନେବା। ଯଦି ଆପଣମାନଙ୍କ ପାଖରେ ପଟାଟୋ ମ୍ୟାସର ଅଛି, ଆପଣ ସେଥିରେ ବି ଚାହିଁଲେ ଏମିତି ମ୍ୟାଶ୍ କରିପାରିବେ। ତ ଏସବୁକୁ ଭଲସେ ମିଶି ସାରିଲା ପରେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ପିଆଜ ବେସନକୁ ଭାଜିଥିଲେ ସେଇଟା ବି ଭଲସେ ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଆଳୁ। ତ ଏଇଠି ମୁଁ ଦୁଇଟି ଆଳୁକୁ ନେଇଛି, ତା ସହିତ ଭୃସଙ୍ଗ ପତ୍ର ଆଉ ଆଳୁକୁ ବଏଲ୍ କରିକି ନେବେ। ତା ସହିତ ଅଳ୍ପ ଟିକେ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବେ। ଏବେ ଆମେ ସେଥିରେ ଆଡ଼୍ କରିବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଚାଟ୍ ମସଲା। ଯଦି ଆପଣମାନଙ୍କ ପାଖରେ ଚାଟ୍ ମସଲା ନାହିଁ, ତାହେଲେ ଆପଣ ଚାହିଁଲେ ଏଇଠି ଲେମ୍ବୁର ରସ ୟୁଜ୍ କରିପାରିବେ। ଏବେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ତା ସହିତ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣକୁ ଏଠି ମୁଁ ଗ୍ରେଟ୍ କରି ନେଇଛି, ତାକୁ ଦେଇଦେବା। ଏସବୁ ଦେଇସାରିଲା ପରେ ଆମେ ଆକୁ ବଢ଼ିଆ ସେ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ମୁଁ ଆକୁ ଚାମଚ ସାହାଯ୍ୟରେ ମିଶାଇ ନେଉଛି ଆଉ ଆପଣମାନେ ଚାହିଁଲେ ଆକୁ ହାତରେ ବି ମିଶାଇ ପାରିବେ। ହାତରେ ମିଶାଇବା ଦ୍ୱାରା ଏ ବଢ଼ିଆ ସେ ବି ମିଶି ଯାଇଥାଏ। ତ ଏଇଠି ମୁଁ ହାତରେ ଆକୁ ମିଶାଇ ନେଉଛି ଆଉ ଆପଣମାନେ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ଗୋଟେ ବହୁତ ଭଲ ଆସୁଛି। ଆପଣମାନେ ଏଇ ରେସିପି ଘରେ ପ୍ରସ୍ତୁତ କଲା ପରେ ତ ଜାଣିପାରିବେ। ତ ନିହାତି ଏଇ ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବଢ଼ିଆ ସେ ମିଶାଇ ନେଇଛି ଆଉ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ବାଇଣ୍ଡିଂ ହେଇଯାଉଛି। ଏବେ ଆକୁ ଆମେ ଗୋଟେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଟାର ବଲ୍ସ ନେଇଛି ଆଉ ଏଇଟାକୁ ତ ସମସ୍ତଙ୍କୁ ତିଆରି କରିବା ଆସେ, ତ ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓରେ ମୁଁ ଦେଖେଇନି। ତ ଅଟାକୁ ଚକଡ଼ି ନେବେ ଆଉ ତାପରେ ଏମିତି ଛୋଟ ଛୋଟ ବଲ୍ସ ତିଆରି କରିନେବେ। ତାପରେ ଏବେ ଚାଲନ୍ତୁ ଆକୁ ଆମେ ବେଲି ନେବା। ଆଉ ଆଗରୁ ଯଦି ଆପଣମାନେ ସବୁ ପ୍ରିପାରେସନ୍ କରିକି ରଖିଥିବେ, ତାହେଲେ ଏଇ ରେସିପିଟି ତିଆରି କରିବାକୁ ଆପଣଙ୍କୁ ମାତ୍ର 5ରୁ 10 ମିନିଟ୍ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ଭଲସେ ଆକୁ ବେଲି ନେଇଛି। ଏବେ ଆ ମଝିରେ ଆମେ ଷ୍ଟଫିଂ ଦେବା। ତ ଏଇଠି ମୁଁ ଦୁଇ ପ୍ରକାରର ଷ୍ଟଫିଂ ଦେଇକି ଏଇ ରେସିପିଟି ତିଆରି କରିବି। ତ ପ୍ରଥମଟା ଏଇଠି ଦେଖନ୍ତୁ, ମୁଁ ଷ୍ଟଫିଂ ଦେଇ ୟାକୁ ଭଲସେ ଏମିତି ଚାରିଆଡ଼େ ଲଗେଇ ନେଉଛି। ଏଇଟା ସେଇମାନଙ୍କ ପାଇଁ ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି ଆଉ ସେମାନେ ଏତେ ସବୁ ତାମଝାମ କରିବାକୁ ପସନ୍ଦ କରୁନାହାନ୍ତି, ସେଇମାନଙ୍କ ପାଇଁ। ଦେଖନ୍ତୁ, ବହୁତ ହି ସହଜରେ ମୁଁ ଏଇଟାକୁ ତିଆରି କରୁଛି। କିଛି ନାହିଁ, ବାସ୍ ଖାଲି ଷ୍ଟଫିଂ ଲଗେଇକି ଫୋଲ୍ଡ କରିନେବେ ଆଉ ତାପରେ ତାକୁ ହାଲକା ହାତରେ ଏମିତି ବେଲି ନେବେ। ପ୍ରଥମେ ଟିକେ ସେଟ୍ କରିନେବେ ହାତରେ, ତାପରେ ତାକୁ ବେଲି ନେବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବେଲି ନେଉଛି। ଆଉ ଏଇ ଷ୍ଟେପ୍ଟା ପ୍ରାୟ ସମସ୍ତଙ୍କୁ ସହଜ ଲାଗିବ, କାରଣ ଏଇଟା ତିଆରି କରିବା ବହୁତ ଇଜି, ସମସ୍ତେ ୟାକୁ ଆରାମସେ ପ୍ରସ୍ତୁତ କରିପାରିବେ। ତ ଏଇଠି ଆକୁ ବେଲି ସାରିଲା ପରେ କିଛି ଏମିତି ଦେଖାଯାଉଛି। ତ ଏଇଠି ଆମେ ତ ଗୋଟେ ତିଆରି କରିନେଲେ। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ତିଆରି କରି ଦେଖେଇବି, ଯେଉଁଟା ବହୁତ ହି ଇଜି, କିନ୍ତୁ ପ୍ରାୟ ସମସ୍ତଙ୍କୁ ସେଇଟା ଟିକେ କଷ୍ଟ ଲାଗିଥାଏ। ତ ଚାଲନ୍ତୁ ଦେଖିବା ସେଇଟା କେମିତି ତିଆରି ହେଉଛି। ତ ପ୍ରଥମେ ଅଳ୍ପ ଟିକେ ଅଟା ନେଇକି ଏମିତି ତାକୁ ବେଲି ନେବା, ଯେମିତି ଆମେ ରୁଟି ବେଲିଥାଉ। ବେଶୀ ବଡ଼ କରିବେନି, ଏମିତି ମିଡ଼ିୟମ୍ ସାଇଜ୍ର ବେଲିକି ତା ମଝିରେ ଷ୍ଟଫିଂ ରଖିନେବେ ଆଉ ଯେମିତି ଆମେ ମୋମୋକୁ ଫୋଲ୍ଡ କରିଥାଉ, ଠିକ୍ ସେଇଭଳିଆ ଆକୁ ଏମିତି ଫୋଲ୍ଡ କରିନେବେ ଆଉ ତାପରେ ତାକୁ ଭଲସେ ଏମିତି ମଝିରୁ ପ୍ରେସ୍ କରିନେବେ। ତାପରେ ତାକୁ ହାଲକା ହାତରେ ଟିକେ ସେଟ୍ କରିବେ ଆଉ ବେଲି ନେବେ। ତ ଏଇଟା ବି ବହୁତ ହି ସହଜ, କିନ୍ତୁ ଏଇଟା ପ୍ରାୟ ସମସ୍ତଙ୍କୁ କଷ୍ଟ ଲାଗିଥାଏ। ତ ଆପଣଙ୍କୁ ଯେଉଁଟା ପସନ୍ଦ ହେବ, ଆପଣ ସେମିତି ଆକୁ ତିଆରି କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଆକୁ ବେଲି ନେଉଛି ଆଉ ହାଲକା ହାତରେ ବେଲିବେ, ଜମା ବି ପ୍ରେସ୍ କରିକି ବେଲିବେନି। ଯଦି ଆପଣ ପ୍ରେସ୍ କରିକି ବେଲିବେ, ତା ଷ୍ଟଫିଂ ସବୁ ବାହାରକୁ ବାହାରିଯିବ। ତ ଏଇଠି ଗୋଟେ ରୁଟି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଏଇଠି ଦେଖନ୍ତୁ, ମୁଁ ପ୍ୟାନ୍ରେ ଦେଇଦେଇଛି। ଦୁଇ ପଟ ସାଇଡ଼୍କୁ ଭଲସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା ଆଉ ତାପରେ ସେଥିରେ ଅଏଲ୍ କି ବଟର୍ ଯାହା ବି ଆପଣଙ୍କୁ ପସନ୍ଦ ଅଛି, ଆପଣ ସେଥିରେ ଲଗେଇକିନା ତାକୁ କୁକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ଅଏଲ୍ ଲଗେଇ ନେଇଛି। ଏବେ ଦୁଇ ପଟ ସାଇଡ଼୍କୁ ଭଲସେ ସେକି ନେବା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ଟେଷ୍ଟି ରେସିପି ଆଉ କେତେ ବଢ଼ିଆ ସେ ଫୁଲୁଛି, ତ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓରେ। ଆପଣମାନେ ଯଦି ଏମିତି ଗୋଲ ଗୋଲ ତିଆରି କରିବେ, ତାହେଲେ ଆପଣମାନଙ୍କର ପରଟାଟି ଏମିତି ହିଁ ଫୁଲିବ। ବାସ୍ ଖାଲି ସେ ସ୍କୋୟାର ସାଇଜ୍ରେ ଯେତେବେଳେ ଆପଣ ତିଆରି କରିବେ, ତାହେଲେ ଫୁଲିବନି। ବାସ୍ ଏତିକି ତଫାତ୍, ଟେଷ୍ଟରେ କିଛି ବି ଫରକ ନାହିଁ। ଆପଣମାନଙ୍କୁ ମୁଁ ଦେଖାଉଛି ସେ ସ୍କୋୟାର ସାଇଜ୍ରେ ଆମେ ଯେଉଁଟା ତିଆରି କରିଥିଲେ ସେଟା କେମିତି ହେଉଛି। ଦେଖିବେ, ସବୁକିଛି ଠିକ୍ ରହିବ, କିନ୍ତୁ ଭଲସେ ଫୁଲିବନି। ବାସ୍ ଏତିକି ହିଁ ଫରକ ରହିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ବି ବଢ଼ିଆ ସେ କୁକ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଆକୁ ଆମେ ଗରମା ଗରମ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ଆ ସହିତ ଆଚାର ଆଉ ଆମେ ଯେଉଁ ତିଆରି କରିଥିଲେ ରସୁଣ କଞ୍ଚାଲଙ୍କାର ଚଟପଟା ଚଟଣି, ଖାଇବାକୁ ତ ବହୁତ ହି ଭଲ ଲାଗିଥାଏ ଆଉ ଦେଖିବାକୁ ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ଏଇ ରେସିପିକୁ ଆପଣଙ୍କ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଆପଣମାନଙ୍କୁ ମୁଁ ଭାଙ୍ଗିକି ଦେଖାଉଛି ମସଲା ସବୁଆଡ଼େ ଲାଗିଛି ନା ନାହିଁ। ତ ଏଇଠି ଦେଖିପାରୁଥିବେ ଆପଣମାନେ କେତେ ବଢ଼ିଆ ସେ ସବୁଆଡ଼େ ଏମିତି ଆମର ଷ୍ଟଫିଂ ଯାଇଛି। ଆପଣମାନେ ତ ଦେଖିକି ଜାଣିପାରୁଥିବେ ରେସିପିଟି କେତେ ଭଲ ହେଇଥିବ। ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗିଥିବ, ପସନ୍ଦ ଆସିଥିବ। ଆଉ ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍ ୟୁନିକ୍ ଫୁଡ଼୍ ୱିଥ୍ ରିମାକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ଛୋଟ ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ୟୁନିକ୍ ରେସିପି ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।